କଟକ ବାରବାଟୀ ଷ୍ଟାଡିୟମରେ ହେବ ଟି20 ମ୍ୟାଚ୍। ଫେବୃଆରୀ 15ରେ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ବାରବାଟୀରେ ଟି20 ମ୍ୟାଚ୍ ହେବ। ଏନେଇକି ଖେଳ ସୂଚୀ ପ୍ରକାଶ ପାଇଛି ଏବଂ ଫେବୃଆରୀ 15 ତାରିଖରେ ୱେଷ୍ଟଇଣ୍ଡିଜ୍ ସହିତ ହେବ ମୁକାବିଲା। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। ଏନେଇକି ସୂଚନା ଦେଇଛନ୍ତି। ଫେବୃଆରୀ 15ରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ବାରବାଟୀରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବରୁ 2022 ଆଇପିଏଲ୍ ପାଇଁ ମଧ୍ୟ ଆୟୋଜକ ସହର ଭାବରେ କଟକ ବାରବାଟୀକୁ ମଧ୍ୟ ବର୍ତ୍ତମାନ ରାଡାରରେ ରହିଛି ଏବଂ ବର୍ତ୍ତମାନ ଟି20 ମ୍ୟାଚ୍ ନେଇକି ମଧ୍ୟ ଖେଳ ସୂଚୀ ପ୍ରକାଶ ପାଇଛି। ଭାରତ ୱେଷ୍ଟଇଣ୍ଡିଜ୍ ଫେବୃଆରୀ 15ରେ କରାଯିବ। କ'ଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଏବଂ ବିସ୍ତୃତ ସୂଚନା ନେଇକି କ'ଣ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, କିଛି ଦିନ ପୂର୍ବେ ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କୁ ଓସିଏର ସମ୍ପାଦକ ସଞ୍ଜୟ ବେହେରା ଭେଟିଥିଲେ ଏବଂ ବାରବାଟୀରେ ମ୍ୟାଚ୍ ପାଇଁ କହିଥିଲେ। ଏବଂ ଯେହେତୁ ବର୍ତ୍ତମାନ କୋଭିଡର ରେଷ୍ଟ୍ରିକ୍ସନ୍ ଅଛି ଏବଂ ଯେହେତୁ ମ୍ୟାଚ୍ ହେଇପାରୁନାହିଁ ଏବଂ ଆଗାମୀ ଯେତେବେଳେ ସିରିଜ୍ ହେବ, ଗୋଟିଏ ମ୍ୟାଚ୍ ବାରବାଟୀରେ କରାଯାଉ ବୋଲି ଓସିଏ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ଆଉ କିଛି ସମୟ ପୂର୍ବରୁ ବିସିସିଆଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଏବଂ ଓସିଏକୁ ମଧ୍ୟ ଅବଗତ କରାଯାଇଛି କି ଫେବୃଆରୀ 15 ତାରିଖରେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଓସିଏକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ସଞ୍ଜୟ ବେହେରାଙ୍କ ସହିତ କଥା ହେଉଥିଲୁ, ଓସିଏର ସମ୍ପାଦକ, ସେ କହିଥିଲେ କି ଯେହେତୁ ଦୀର୍ଘ ଦିନ ଧରି ବାରବାଟୀରେ ମ୍ୟାଚ୍ ହୋଇନଥିଲା, ଆମେ ଏ ନେଇ ଦାବି ଉପସ୍ଥାପନ କରିଥିଲୁ କି ବାରବାଟୀରେ ଆଉ ଗୋଟିଏ ମ୍ୟାଚ୍ କରାଯାଉ ଏବଂ ସେଥିପାଇଁ ବିସିସିଆଇ ସହମତି ପ୍ରକାଶ କରିଛି। ଏବଂ ବିସିସିଆଇ କହିଛି ଓସିଏକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ପାଇଁ, ଯେହେତୁ ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର କାମ ଚାଲିଛି ଏବଂ ଫିଲ୍ଡର ସମ୍ପୂର୍ଣ୍ଣ ଭାବେ କାମ ଚାଲିଛି। ଫିଲ୍ଡରେ ସ୍ୟାଣ୍ଡ ଫିଲ୍ କରାଯାଇ ନୂଆ ବାରବାଟୀର ପିଚ୍ ସହିତ ବାରବାଟୀର ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ନୂଆ ଆକାରରେ ପ୍ରସ୍ତୁତ କରାଯାଉଛି ଏବଂ ସେଥିପାଇଁ ଯାହା ଆବଶ୍ୟକୀୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଯେଉଁ ପ୍ରସ୍ତୁତି ଆବଶ୍ୟକ, ସେ ପ୍ରସ୍ତୁତିରେ ମଧ୍ୟ ଓସିଏ ଲାଗିଥିବା ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଏହା ଏକ ଖୁସିର ଖବର ଏବଂ କ୍ରୀଡ଼ା ପ୍ରେମୀଙ୍କ ପାଇଁ, ରାଜ୍ୟ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭଲ ଖବର, କାହିଁକିନା ଦୀର୍ଘ ଦିନ ପରେ ବାରବାଟୀରେ ଏକ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ହେବ ଏବଂ ଯଦି
ଦେବାଶିଷ, ଏନେଇକି ପ୍ରସ୍ତୁତି ବର୍ତ୍ତମାନ କୋଉ କୋଉ କ'ଣ କ'ଣ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି? କାହିଁକିନା ଆମେ ଦେଖିବା କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଖୁସି ଖବର ଏବଂ ଲାଷ୍ଟ ଅନ୍ତର୍ଜାତୀୟ ମ୍ୟାଚ୍ 2019 ଡିସେମ୍ବର 22ରେ କରାଯାଇଥିଲା, ୱେଷ୍ଟଇଣ୍ଡିଜକୁ ଭାରତ ଯେତେବେଳେ ପରାସ୍ତ କରିଥିଲା। ପୁଣି ଥରେ ସେହି ମ୍ୟାଚ୍, ସେହି ହାଇ ଭୋଲ୍ଟେଜ୍ ଟକ୍କର, ସେହି ହାଇ ଭୋଲ୍ଟେଜ୍ ମ୍ୟାଚ୍ କ୍ରିକେଟ ପ୍ରେମୀମାନେ ଦେଖିବେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା। ପ୍ରସ୍ତୁତି ବର୍ତ୍ତମାନ କେଉଁ କେଉଁ ଦିଗ ଉପରେ କରାଯାଉଛି, କ'ଣ ବର୍ତ୍ତମାନ ସେ ଦିଗରୁ ସୂଚନା ଆସୁଛି?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ବିସିସିଆଇ ଓସିଏକୁ କହିଛି ମ୍ୟାଚ୍ ପାଇଁ ଆବଶ୍ୟକୀୟ ଯାହା ପ୍ରସ୍ତୁତ କରିବା କଥା ପ୍ରସ୍ତୁତିରେ ଓସିଏ କରୁ ଏବଂ ଓସିଏ ମଧ୍ୟ ଯାହା ସୂଚନା ଓସିଏ ପକ୍ଷରୁ ଦିଆଯାଇଛି କି ବାରବାଟୀ ଷ୍ଟାଡିୟମର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏବଂ ମୁଁ ଯାହା କହୁଥିଲି କି ବାରବାଟୀର ପିଚ୍କୁ ଏବଂ ଆଉଟଫିଲ୍ଡ ନୂତନ ଭାବେ ପ୍ରସ୍ତୁତ କରାଯାଉଛି ଏବଂ ଦୀର୍ଘ ଦିନ ଧରି ବାରବାଟୀର ପୁନରୁଦ୍ଧାର କାମ ଚାଲିଛି ଏବଂ ପିଚ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁ ବର୍ଷାରେ ଓଦା ହେଉଥିଲା, ସେଥିପାଇଁ ସ୍ୟାଣ୍ଡ ଫିଲ୍ କରାଯାଇ ନୂଆ ଆଉଟଫିଲ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଆବଶ୍ୟକୀୟ ଯେଉଁ ମ୍ୟାଚ୍ ପାଇଁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଯେଉଁ ଆବଶ୍ୟକୀୟ ସୁବିଧା ସୁଯୋଗ ସେ ନେଇ ପ୍ରସ୍ତୁତ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ଗ୍ୟାଲେରୀ, ପୂର୍ବରୁ ମଧ୍ୟ ଗୋଟିଏ ଗ୍ୟାଲେରୀକୁ ମଧ୍ୟ ବାଦ ଦିଆଯାଇଥିଲା ମ୍ୟାଚ୍ ସମୟରେ, ତାର ପୁନରୁଦ୍ଧାର କାମ କରାଯାଉଥିଲା, ଗ୍ୟାଲେରୀ କାମ ମଧ୍ୟ ଶେଷ ହୋଇଛି। ନିଶ୍ଚିତ ଭାବେ ଏହା ଏକ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ରାଜ୍ୟ କ୍ରୀଡ଼ା ପ୍ରେମୀ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ ବାରବାଟୀରେ ପୁଣି କେବେ ମ୍ୟାଚ୍ ହେବ, ସେ ସମୟ ଆସିଛି ଏବଂ 2022ରେ ଫେବୃଆରୀ 15 ତାରିଖରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବ। ଏବଂ ଯାହା ମୁଁ କହୁଥିଲି କି ଯଦି କୋଭିଡ ସେ ସମୟରେ ଥିବ ବା କୋଭିଡର ଯେଉଁ ରେଷ୍ଟ୍ରିକ୍ସନ୍ ଥିବ, ଯାହା କୋଭିଡର ଯାହା ଗାଇଡଲାଇନ୍ ଥିବ, ସେହି ଅନୁସାରେ ମ୍ୟାଚ୍ କରାଯିବ। ଯେମିତିକି ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି 50% ଲୋକଙ୍କୁ ଆଲାଉ କରାଯାଉଛି ବା ରେଷ୍ଟ୍ରିକ୍ସନ୍ ଯାହା ରହିଥିବ ସେହି ଅନୁଯାୟୀ ବାରବାଟୀରେ ମ୍ୟାଚ୍ କରାଯିବ। ତେବେ ନିଶ୍ଚିତ ଭାବେ ଏହା ଏକ ଖୁସିର ଖବର, କାହିଁକିନା ଦୀର୍ଘ ଦିନ ପରେ ବାରବାଟୀକି ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିଛି। ଏବଂ ଆପଣ ଯାହା କହୁଥିଲେ, ଆଇପିଏଲ୍ର ଭେନ୍ୟୁ ମଧ୍ୟ କଟକ ହେଇପାରେ ଏବଂ ଯେଉଁ ବିଡିଂ କରାଯାଉଛି,
ଯେହେତୁ ଟି20 ସିରିଜର ପ୍ରଥମ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ, ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍, ପୁଣି ଥରେ ଆନ୍ତର୍ଜାତୀୟ ମ୍ୟାଚ୍ ଫେରିଛି ବାରବାଟୀକୁ ଏବଂ କୋଭିଡର ସିଚୁଏସନ ମଧ୍ୟ ୟା ଭିତରେ ରହୁଛି, ଦ୍ୱିତୀୟ ଲହରର ମଧ୍ୟ ଭୟ ରହୁଛି, ତ ସେ ଦିଗରୁ କ'ଣ କ'ଣ ବ୍ୟବସ୍ଥା ବା କ'ଣ କ'ଣ ଗାଇଡଲାଇନ୍ କରାଯିବ ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ସ୍ନିଗ୍ଧା, ମୁଁ ଯାହା କହୁଥିଲି କି କୋଭିଡର ରେଷ୍ଟ୍ରିକ୍ସନ୍ ଯାହା ଥିବ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଭାବେ ଗାଇଡ଼ଲାଇନ୍ ଜାରି କରିଥିବେ ସେହି ଅନୁସାରେ ଓସିଏ ମଧ୍ୟ କାର୍ଯ୍ୟ କରିବ। ଏବଂ ଯାହା ପୂର୍ବରୁ ମଧ୍ୟ ଯେତେବେଳେ ମ୍ୟାଚ୍ କରାଯାଉଛି, 50% ଯେଉଁ ଲୋକମାନେ ବା ଦର୍ଶକ 50% ରହିବେ ବୋଲି ଯେଉଁ ଗ୍ୟାଲେରୀରେ ଅନୁମତି ଦିଆଯାଉଛି, ଯଦି ସେଇଭଳି ରେଷ୍ଟ୍ରିକ୍ସନ୍ ସେତେବେଳେ ଥିବ ତେବେ ସେହି ଅନୁସାରେ ମ୍ୟାଚ୍ କରାଯିବ। ଏବଂ ଯଦି କୋଭିଡର ରେଷ୍ଟ୍ରିକ୍ସନ୍ ରହିଥିବ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ, ସେଥିନେଇ ମଧ୍ୟ ଯାହା ଗାଇଡ଼ଲାଇନ୍ ଫେବୃଆରୀ ମାସରେ ଥିବ ହୁଏତ ସେହି ଅନୁସାରେ ଓସିଏ ମ୍ୟାଚ୍ କରିବ ବୋଲି ପ୍ରସ୍ତୁତ ହେଇଛି। ଏବଂ ଯାହା ସମ୍ପାଦକ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ରେଷ୍ଟ୍ରିକ୍ସନ୍ କରିଥିବେ ବା ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିବ ସେହି ଅନୁସାରେ ମ୍ୟାଚ୍ କରିବା ପାଇଁ ଓସିଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କରୋନାର ସିଚୁଏସନ୍ ରହୁଛି, ତା ଭିତରେ କିଭଳି ଭାବରେ ମ୍ୟାଚ୍ କରାଯିବ ତାହା ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିବ ଏବଂ କ'ଣ କ'ଣ କାର୍ଯ୍ୟସୂଚୀ ରହିଛି ଏବଂ ସୂଚନା ଏ ଦିଗରେ କ'ଣ କ'ଣ ଅପଡେଟ୍ ଆସୁଥିଲା ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।